ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶିର ଅଗଷ୍ଟ ମାସର ରାଶିଫଳ ବିଷୟରେ। ଏବଂ ଚ୍ୟାନେଲକୁ ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ଏହା ବିଲକୁଲ ଫ୍ରି। ରେଡ଼୍ କଲର୍ ଗୋଟେ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ଦବାଇଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ ଏବଂ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଯେମିତି କୁହେ, ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଶେଷରେ ମୁଁ ଯେକୌଣସି ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମୁଁ ଦେବି, ଯେଉଁ ଟିପ୍ସ ଆପଣ ଆପ୍ଲାଏ କରି ଆପଣଙ୍କର ଯେଉଁ ଖରାପ ଦିନ କିମ୍ବା ଖରାପ ବାର କିମ୍ବା ଖରାପ ସମୟକୁ ଆପଣ ଶୁଭ ଦିନ ଖରାପରେ ପରିଣତ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା କନ୍ୟା ରାଶିର ରାଶିଫଳ ବିଷୟରେ। ଅଗଷ୍ଟ ମାସର ରାଶିଫଳ ଏ ମାସରେ ଆପଣଙ୍କର ବହୁତ ଭଲ ଅଛି ଏବଂ ମାସଟି ବହୁତ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଏ ମାସରେ ଆପଣ ବହୁତ କାର୍ଯ୍ୟରେ ଆଗେଇବେ ଏବଂ ବହୁତ ସହଯୋଗ, ହେଲ୍ପ ଆପଣଙ୍କୁ ମିଳିବ। ହୁଏତ ଆପଣଙ୍କର ସାଙ୍ଗସାଥି ହଉ କି ଫ୍ୟାମିଲିରୁ ହଉ, ଯେଉଁଠି ହେଲେ ଆପଣଙ୍କୁ ସାହାଯ୍ୟ ବହୁତ ମାତ୍ରାରେ ଏ ମାସରେ ମିଳିବ ଏବଂ ଦେହ ବହୁତ ଭଲ ରହିବ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ଅଛି ତାହେଲେ ସବୁ ଭଲ ଅଛି ଏବଂ ଇନକମ୍ ଆୟ ଠାରୁ ବହୁତ ବଢ଼ିଯିବ, ଯେଉଁଟାକି ଆଜିକା ଡେଟ୍ରେ କହିବା ପାଇଁ ଗଲେ ବହୁତ ଭଲ। କନ୍ୟା ରାଶି ଇନକମ୍ ବହୁତ ବଢ଼ିବ ଏବଂ ଚାକିରିରେ ଆପଣଙ୍କର ଇନକ୍ରିମେଣ୍ଟ ହେଇପାରେ। ତାମାନେ ଚାକିରିରେ ହୁଏତ ଆପଣ ପଦୋନ୍ନତି ବଢ଼ିପାରେ କିମ୍ବା ଆପଣଙ୍କର ବସ୍ ଆପଣଙ୍କଠୁ ଖୁସି ହେଇପାରନ୍ତି। ହୁଏତ ଆପଣ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦେଇପାରନ୍ତି, ଯେଉଁଟାକି ଆପଣ ବହୁତ ଦିନରୁ ଆଶା କରିଥିଲେ ଏବଂ ସେଇ ଆଶା ସଫଳ ହେବା ପାଇଁ ଯାଉଛି। ଏବଂ ଯଦି ଆମେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ବହୁତ ଭଲ ଇନକମ୍ ଅଛି ଏ ମାସ ଏବଂ ବହୁତ ଟଙ୍କା ଆପଣ ରୋଜଗାର କରିବେ ବ୍ୟବସାୟରେ, ସେଥିପାଇଁ ଏବେଠୁ ଲାଗି ପଡ଼ନ୍ତୁ। ଏବଂ ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ବି ବହୁତ ଆଗରେ ରହିବେ ଏବଂ ଭଲ ଏ ମାସରେ ପଢ଼ା ଆପଣଙ୍କର ଯିବ। ଏବଂ ଚାଲନ୍ତୁ ଆରମ୍ଭ କରିବା, 1 ତାରିଖରୁ 31 ତାରିଖ ଭିତରେ ଆପଣ କ'ଣ କ'ଣ ସବୁ ଘଟିବ ସେଇ ବିଷୟରେ ଆମେ ଆଲୋଚନା କରିବା। 1 ତାରିଖରେ ଆପଣଙ୍କର ଇନକମ୍ ବହୁତ ବଢ଼ିଯିବ, ଯେଉଁଟାକି ଆଜିକା ଡେଟ୍ରେ ଯଦି ଆପଣ ବିଜନେସମ୍ୟାନ୍ ତାହେଲେ ବଢ଼ିଆ ବିଜନେସ୍ରେ ବେନିଫିଟ୍ ପାଇବେ ଏବଂ ଲାଭ ବହୁତ ହେବ। ଏବଂ 2ରେ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଥିବେ, କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ବାଧା ସୃଷ୍ଟି ହେଇପାରେ, ସେଥିପାଇଁ ଟିକେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଏବଂ 3 ତାରିଖ ଦିନ କୌଣସି ଜାଗା ଆପଣ ବୁଲିବା ପାଇଁ ଯାଇପାରନ୍ତି, କୌଣସି ଦ୍ରବ୍ୟ କିଣିପାରନ୍ତି କିମ୍ବା କୌଣସି ଟଙ୍କା ଆପଣ ଖର୍ଚ୍ଚ କରିପାରନ୍ତି। 3 ତାରିଖ ଦିନ ବ୍ୟୟ ଯୋଗ ଦେଖାଯାଉଛି। ଏବଂ 4 ତାରିଖରେ ଶ୍ରୀଚନ୍ଦ୍ର ଆଉ 5 ତାରିଖରେ ଶୁଭ ସମ୍ବାଦ, ଯେଉଁ ତାରିଖ କି ଆପଣ ଜାଣିଥିବେ, 5 ତାରିଖ ଦିନ ହୁଏତ ଆପଣ କୌଣସି ଜବ୍ ପାଇଁ ଆପ୍ଲାଏ କରିଥିଲେ କିମ୍ବା କୌଣସି ଚାକିରିରେ ଇନକ୍ରିମେଣ୍ଟ ଚାହୁଁଥିଲେ, ହୁଏତ 5 ତାରିଖ ଦିନ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଏବଂ 6 ତାରିଖ ଦିନ ଟିକେ ଆଳସ୍ୟ ରହିବେ ଆଉ 7 ତାରିଖ ଦିନ ଟିକେ ଚିନ୍ତାଗ୍ରସ୍ତ ରହିବେ। ହୁଏତ କୌଣସି କାର୍ଯ୍ୟ ପାଇଁ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି, ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ଏବଂ 8 ତାରିଖ ଦିନ ଆପଣ ସହଜ ଲାଭ କରିବେ, ଯେଉଁଟାକି ଆଜିକା ଡେଟ୍ରେ ଯଦି ଆପଣ କୌଣସି ସାଙ୍ଗ କିମ୍ବା ରିଲେସନରେ କାହାକୁ ସହଯୋଗ ମାଗୁଥିଲେ ଆଜି ସାହାଯ୍ୟ ନିଶ୍ଚିତ ମିଳିବ। ଏବଂ 9 ତାରିଖ ଦିନ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ସେଦିନ କାର୍ଯ୍ୟ ଆପଣ ସଫଳ 100% ହେବ। ଏବଂ 10 ତାରିଖ ଦିନ ଆପଣଙ୍କୁ ଆଉ ଚାକିରିରେ ବହୁତ ଉଚ୍ଚ ସମ୍ମାନ ମିଳିବାର ଆଶା ଦେଖାଯାଉଛି। ଆପଣ ହୁଏତ ଜବ୍ ଆପଣଙ୍କୁ ଲାଗିପାରେ କିମ୍ବା ଆପଣ ଜବ୍ରେ ଯେଉଁ କାର୍ଯ୍ୟ କରୁଛନ୍ତି ଆପଣଙ୍କର ଡେଭଲପମେଣ୍ଟ ହେଇପାରେ। ଏବଂ ଯେମିତି ଦେଖାଯାଉଛି, 11 ତାରିଖ ଦିନ କଳହ ଯୋଗ, ହୁଏତ 11 ତାରିଖ ଦିନ କାହା ସହିତ ଯୁକ୍ତିତର୍କ ହେଇପାରେ, ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ଯେଉଁଦିନ ମୁଁ ଖରାପ ଦିନ ମାନେ ଆପଣମାନଙ୍କୁ କହୁଛି, ସେଇଦିନ ଟିକେ ଆପଣମାନେ ସାଇଲେଣ୍ଟ ରହିବାଟା ହିଁ ବେଟର୍ ହେବ, କାହିଁକିନା ହୁଏତ କାହା ସହିତ କଥା ଯୁକ୍ତି ହେଲେ ହୁଏତ ଆପଣଙ୍କର କ୍ଷତି ହେଇପାରେ। ତ ସେଥିପାଇଁ ଆପଣ ସାଇଲେଣ୍ଟ ହେଇ ରହିବେ ସେଇଦିନ। ଏବଂ ଯେଉଁ ମୁଁ ଟିପ୍ସ ଲାଷ୍ଟରେ କହିବି, ସେ ଟିପ୍ସ କରନ୍ତୁ, ଆପଣଙ୍କର ଯେଉଁ ଖରାପ ଦିନ ଅଛି ସେଗୁଡ଼ାକୁ ଶୁଭ ଦିନରେ ପରିଣତ ହେଇଯିବ। ଏବଂ 12 ତାରିଖରେ ଭୂତହାନି ଏବଂ 13 ତାରିଖରେ ପ୍ରତାରଣା। ଯଦି 13 ତାରିଖରେ ଆପଣ ପ୍ରତାରଣା ମାନେ ତା ନୁହେଁ ଯେ ପ୍ରେମିକାଠୁ ଆପଣ ପ୍ରତାରଣା ପାଇବେ, ହୁଏତ ଆପଣଙ୍କର ଯେଉଁ ସାଙ୍ଗ କିମ୍ବା ଆପଣଙ୍କର କଲିଗ୍ସ ଯେଉଁମାନେ ଆପଣଙ୍କ ସାଙ୍ଗରେ କାମ କରୁଛନ୍ତି କିମ୍ବା ଆପଣ ଯଦି ବିଜନେସ୍ କରୁଛନ୍ତି, ପାଖାପାଖି ଯେଉଁମାନେ ଅତି କ୍ଲୋଜ୍ ଲୋକ, ସେମାନେ ଆପଣଙ୍କୁ ପ୍ରତାରଣା ଦେଇପାରନ୍ତି, ଧୋକା ଦେଇପାରନ୍ତି। ସେଥିପାଇଁ 13 ତାରିଖ ଦିନ ଆପଣ ଟିକେ ଜଗିଛଗି ଚଲନ୍ତୁ। ଏବଂ 14 ତାରିଖ ଦିନ ମାନହାନି ଦେଖାହେଉଛି। 14 ତାରିଖ ଦିନ ହୁଏତ ଆପଣଙ୍କୁ କିଏ ଅପମାନ କରିପାରନ୍ତି, ହୁଏତ କୌଣସି କଥାରେ ଆପଣ ଅପମାନ ହୋଇଯାଇପାରନ୍ତି। ସେଥିପାଇଁ 14 ତାରିଖ ଟିକେ ଜଗିଛଗି ଚଳନ୍ତୁ। 15 ତାରିଖ ଦିନ ପରାମର୍ଶ ନେବେ, ଯେକୌଣସି କାର୍ଯ୍ୟ କରିବା ପାଇଁ କାହାଠୁ ପରାମର୍ଶ ନେଇ ଆଗକୁ ବଢ଼ିବେ। ଏବଂ 16 ତାରିଖ ଦିନ ଆପଣଙ୍କର ଶତ୍ରୁ ଭୟ ଦେଖାହେଉଛି, ତ ଶତ୍ରୁମାନେ ହୁଏତ ଆପଣଙ୍କ ଉପରେ ମାନେ ହାବି ହେଇପାରନ୍ତି। ସେଥିପାଇଁ ଟିକେ ଜଗି ଚଳନ୍ତୁ ଏବଂ ଶତ୍ରୁମାନଙ୍କୁ ଆପଣଙ୍କ ଉପରେ ହାବି ହେବା ପାଇଁ ଦିଅନ୍ତୁ ନାହିଁ। 17 ତାରିଖ ଦିନ ଆପଣ ଆତ୍ମଗୋପନ କରିବେ। ହୁଏତ ଆପଣ କେଉଁଠି କୌଣସି କଥା ପାଇଁ ଆପଣ ସାଇଲେଣ୍ଟ ରହିବେ, ତ ରହିବାଟା ହିଁ ବେଟର। ଯେଉଁ ଜିନିଷ ଖରାପ ଦିନମାନଙ୍କରେ ଟିକେ ଆପଣ ଜଗି ଚଳି ଚଳିଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଧୀରେ ଧୀରେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। 18 ତାରିଖ ଦିନ ସହଯୋଗ ଲାଭ କରିବେ। ହୁଏତ ଆପଣ ଯେଉଁ ଅସୁବିଧାରେ ପଡ଼ିଥିବେ, ସେଥିପାଇଁ ଆପଣଙ୍କ ସାଙ୍ଗ କିମ୍ବା ସାଥୀମାନେ କିମ୍ବା ଫ୍ୟାମିଲିରେ ନିଶ୍ଚିତ ସହଯୋଗ ମିଳିବ, ଯଦ୍ୱାରା କି ଆପଣଙ୍କ କାର୍ଯ୍ୟ ଆଗକୁ ବଢ଼ି ଚାଲିବ। ଏବଂ 19 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ବନ୍ଧୁ ସୁଖ, ଯାହାକି ହୁଏତ ଆପଣ କେଉଁଠି ବୁଲିବା ପାଇଁ ଯାଇପାରନ୍ତି, କୌଣସି ପାର୍କ ହଉ, କେଉଁଠି ମନ୍ଦିର ହଉ, ନିହାତି ବହୁତ ବନ୍ଧୁ ମିଳନ ସେଦିନ ଅଛି। ହୁଏତ ପୁରୁଣା ଦିନର ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଭେଟ ହେଇପାରନ୍ତି। ଏବଂ 20 ତାରିଖ ଦିନ ଆପଣ ଆମୋଦ ପ୍ରମୋଦ କରିବେ। ହୁଏତ ସେଦିନ ଆପଣ ପାର୍ଟି ଫାର୍ଟି କରିପାରନ୍ତି, ଯେହେତୁ ବନ୍ଧୁ ପାଖରେ ମିଳିଥିବେ, ସେଥିପାଇଁ ଆପଣଙ୍କର ଆମୋଦ ପ୍ରମୋଦ କରିବେ। 21 ତାରିଖ ଦିନ ସୁଖହାନି ହେବ। 21 ତାରିଖ ଦିନ ହୁଏତ ଆପଣ ଯେଉଁ ଅତି ଖୁସିରେ ଯେ ଦୁଃଖ ପାଇପାରନ୍ତି, ଠିକ୍ ସେଇଭଳିଆ କଥା, ଆପଣ ଅତି ଖୁସି ହେଇଯିବେ ଏବଂ ସେଦିନ ସୁଖହାନି ଆପଣଙ୍କର ଦେଖାଯାଉଛି। 22 ତାରିଖ ଦିନ ଆପଣଙ୍କର ଦେହ ପୀଡ଼ା ରହିବ, ଟିକେ ଦେହ ଅସୁସ୍ଥ ହେଇପାରେ, ଟିକେ ଦେହ ଖରାପ ଦେଖାଯାଉଛି, ସେଥିପାଇଁ ଟିକେ ଦେହକୁ ଜଗି ଜଗି ଚଳନ୍ତୁ। ଏବଂ 23 ତାରିଖ ଦିନ ଯେକୌଣସି କାର୍ଯ୍ୟ ଆପଣ ଯଦି ବହୁତ ଦିନରେ ଆଶା କରିଥିଲେ, ସାହାଯ୍ୟ ଚାହୁଁଥିଲେ କିମ୍ବା ଆପଣଙ୍କର ସୁଖ ସମ୍ବାଦ ପାଇବା ପାଇଁ ଚାହୁଁଥିଲେ, ସେଦିନ ଆପଣ କୌଣସି ସୁଖ ଖବର ପାଇପାରନ୍ତି, ସେଥିପାଇଁ ଟିକେ ଆଶ୍ୱସ୍ତି ଲାଭ କରିବେ। 24 ତାରିଖ ଦିନ ଆପଣ ଚେଷ୍ଟା କରିବେ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରିବା ପାଇଁ କି ସାଙ୍ଗସାଥିକୁ ପଇସା ପତ୍ର ଦେବା ପାଇଁ ଏବଂ ସେଦିନ ଆପଣ ପରୋପକାର କରିବେ। 25 ତାରିଖ ଦିନ ଆପଣଙ୍କର ଦେଖାଯାଉଛି ଆପଣଙ୍କର କୌଣସି ମନ୍ଦିର କିମ୍ବା ସତ୍ସଙ୍ଗକୁ ଆପଣ ଯାଇପାରନ୍ତି ଏବଂ ସେଠାରେ ଆପଣ ଆପଣଙ୍କର ମାଇଣ୍ଡକୁ ଫ୍ରେଶ୍ କରିପାରନ୍ତି। ଏବଂ 26 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ଦେଖାଯାଉଛି, ସେଥିପାଇଁ 26 ତାରିଖ ଦିନ ଟିକେ ଜଗି ଜଗି ଚଳନ୍ତୁ ଏବଂ କୌଣସି କ୍ଷତି ଆପଣଙ୍କର ହେବ ନାହିଁ। 27 ତାରିଖ ଦିନ ଆପଣଙ୍କ କାର୍ଯ୍ୟରେ ବାଧା ଦେଖାଯାଉଛି, ସେଥିପାଇଁ କାର୍ଯ୍ୟ ହୁଏତ ଆପଣଙ୍କର ହୋଇପାରେ କି ନ ହୋଇପାରେ, ସେଥିପାଇଁ ଟିକେ କାର୍ଯ୍ୟ ବାଧା ଦେଖାଯାଉଛି, ଟିକେ ଜଗି ଜଗି ଚଳନ୍ତୁ। ଏବଂ 28 ତାରିଖ ଦିନ ଆପଣଙ୍କ ଭଲ ଯୋଗ ଅଛି, ସେଦିନ ଆପଣ ଭଲ ଇନକମ୍ କରିପାରିବେ ଏବଂ ବଢ଼ିଆ ପଇସା ବି ରୋଜଗାର ହେବ, ସେଥିପାଇଁ 28 ତାରିଖ ଦିନ ବହୁତ ଭଲ। ଏବଂ 29 ତାରିଖ ଦିନ ଯେଉଁ ଟଙ୍କା ପଇସା ପାଇଥିବେ, ସେଥିପାଇଁ ଆପଣ ବହୁତ ଉତ୍ସାହିତ ହେବେ ଏବଂ ବହୁତ ଖୁସି ହେବେ। ଏବଂ 30 ତାରିଖ ଦିନ ହୁଏତ ଆପଣଙ୍କୁ କୌଣସି ଶୁଭ ଖବର ମିଳିପାରେ, ଯେଉଁ ଦିନ ଶୁଭ ଆପଣ ଚାହୁଁଥିଲେ ବହୁତ ଦିନ ହେଲା, ତ ଶୁଭ ଖବର ମିଳିପାରେ। ଏବଂ 31 ତାରିଖ ଦିନ ଆପଣଙ୍କର ବ୍ୟୟ ଯୋଗ ରହିଛି, ଯେଉଁ ଟଙ୍କା ଆପଣ ଇନକମ୍ କରିବେ ସେ ଟଙ୍କା ଖର୍ଚ୍ଚ ହୋଇଯାଇପାରେ, ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ଏବଂ ଯେମିତି ଶେଷରେ ମୁଁ ଆପଣଙ୍କୁ କହିଥିଲି, କୌଣସି ଟିପ୍ସ ମୁଁ ଆପଣଙ୍କୁ ଦେବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ପାଖରେ ଯଦି ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ତାହେଲେ ସେଟାକୁ ଯାଆନ୍ତୁ ଏବଂ ହନୁମାନଙ୍କ ମନ୍ଦିର ଯିବା ଫଳରେ ସେଠାରେ ଗୋଟେ ଦୀପ ଦିଅନ୍ତୁ, ଯେଉଁଟାକି ରାଶି ତେଲରେ ହେଉ କି ଚମେଲି ତେଲ ହେଉ, ଯେକୌଣସି ଦୀପ ଦିଅନ୍ତୁ। ଏବଂ ଦୀପ ଦେଲା ପରେ ଆପଣଙ୍କ ମନର ଯାହା ଦୁଃଖ କି ଯେଉଁ ଦିନମାନଙ୍କର ଖରାପ ଦିନ ଅଛି, ସେଦିନ ହନୁମାନ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଏବଂ ହନୁମାନ ପ୍ରଭୁଙ୍କୁ ପ୍ରୋବ୍ଲେମ୍ କହିବା ସତ୍ତ୍ୱେ ଆପଣ ଆଉ ଗୋଟେ କାମ କରିପାରିବେ। ଡେଲି ଯଦି ଆପଣ ହନୁମାନ ଚାଳିଶା ପଢ଼ିପାରୁଛନ୍ତି ବହୁତ ଭଲ, ଯଦି ଡେଲି ନ ପଢ଼ିପାରୁଛନ୍ତି ସପ୍ତାହ କିମ୍ବା ମାସରେ ଥରୁଟିଏ ପଢ଼ନ୍ତୁ ଏବଂ ହନୁମାନଙ୍କୁ ପ୍ରଭୁଙ୍କୁ ଯାହା ମନର ଯାହା ଅସୁବିଧା ଅଛି ଆପଣ ଧୀରେ ଧୀରେ ଜଣାନ୍ତୁ, ଦେଖିବେ ଧୀରେ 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 ସଲ୍ଭ ହୋଇଯିବ। ଏବଂ ଆଉ ଗୋଟେ ଜିନିଷ କହିବି, ଯଦି ଆପଣ ବାଟରେ ଆସିଲା ବେଳେ ଯଦି କିଛି ଗରିବ ଦୁଃଖୀ ଲୋକଙ୍କୁ ଦେଖନ୍ତି, ତାହେଲେ କିଛି ଆପଣ ଟଙ୍କା ତାଙ୍କୁ ଦାନ କରନ୍ତୁ କିମ୍ବା କିଛି ଖାଇବା ଜିନିଷ ଦେଇପାରନ୍ତି କିମ୍ବା କିଛି ବସ୍ତ୍ର ଆପଣ ତାଙ୍କୁ ଦେଇପାରନ୍ତି। ଏବଂ ଆଉ ଗୋଟେ ଟିପ୍ସ କହୁଛି, ଯଦି ଆପଣ କୌଣସି ବ୍ରାହ୍ମଣଙ୍କୁ ଡାକିକି ଆପଣ ଗୁରୁବାର ଦିନ ହଉ କି ଶନିବାର ଦିନ ଯଦି ଖାଇବା ପାଇଁ ଦେଇପାରୁଛନ୍ତି ବହୁତ ଭଲ। ଏଇଟା ଯେଉଁ ପ୍ରୋବ୍ଲେମ୍ ଆପଣମାନେ ଦେଖିବେ, ଧୀରେ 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 ସଲ୍ଭ ହେଇଯିବ। ଏବଂ ଯେମିତି ସବୁବେଳେ କହି ଆସିଛି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି କିଛି କମେଣ୍ଟ ବକ୍ସରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତଳକୁ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣ ଆପଣଙ୍କ ନମ୍ବର ଦେଇପାରିବେ, ଯଦ୍ୱାରା କି ଆପଣ ଯଦି କିଛି ପ୍ରୋବ୍ଲେମ୍ ଥାଏ ଆପଣ ଲେଖନ୍ତୁ ଏବଂ ଆମେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି 100% ଚେଷ୍ଟା କରିବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଏବଂ ଶେଷରେ ଏତିକି କହିବି, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ସଦାବେଳେ ହସୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ହସାଉଥାନ୍ତୁ ଏବଂ ବାପା ମାଆଙ୍କ ସେବା କରୁଥାନ୍ତୁ ଏବଂ ଭଗବାନ ଆପଣଙ୍କୁ ଭଲ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।